ତୁମମାନଙ୍କୁ କହିବି କି ଯେମିତିକି ଫେସବୁକ୍ ତ ସମସ୍ତେ ୟୁଜ୍ କରୁଛନ୍ତି, କିନ୍ତୁ ତା'ର ଯେଉଁ ପ୍ରାଇଭେସି ସେଟିଂ ରହୁଛି, ଯାହା ବି ସେଟିଂ ରହୁଛି, ତାକୁ ସେମାନେ ପ୍ରପର୍ ଭାବରେ କରୁନାହାନ୍ତି, ଯାହାଫଳରେ କି ତାଙ୍କର ଫେସବୁକ୍ରେ ବହୁତ ଗୁଡ଼ିଏ ଆଟାକ୍ ହେଇପାରୁଛି। ଯେମିତିକି କୌଣସି ଦୁସରା ପର୍ସନ୍ ତାଙ୍କ ଫେସବୁକ୍ ଆକାଉଣ୍ଟକୁ ତାଙ୍କ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉରେ ଲଗ୍ଇନ୍ କରିଦେଉଛନ୍ତି। ତ ଏମିତି କିଛି ସେଟିଂ ଅଛି ଫେସବୁକ୍ରେ, ଯାହାକି ମୁଁ ତୁମକୁ କହିବି କି ଏ ସେଟିଂ ଯଦି ତୁମେ କରିଦେଉଛ, ତାହେଲେ ତୁମକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତୁମର ଯାହା ବି ମୋବାଇଲ ଡାଟା ହେଉ, ଯାହା ବି ଫେସବୁକ୍ର ଡାଟା ହେଉ, ସେଇଟା ସୁରକ୍ଷିତ ରହିବ। ତ ଯେମିତିକି ତୁମେ ଫେସବୁକ୍ ଚାହିଁଲେ ତୁମେ ନିଜ ମୋବାଇଲରେ ବି ଯାଇ କରିପାରିବ, ଚାହିଁଲେ ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ଥିଲେ ବି ସେଥିରେ ବି ଆକ୍ସେସ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ସିମ୍ପଲ୍ ସା ତୁମକୁ କ'ଣ କରିବାକୁ ନା, ଯେମିତିକି ଫେସବୁକ୍ ତୁମେ ଓପନ୍ କରିଦେବ, ତ ତୁମେ କ'ଣ କରିବ ନା ସେଟିଂକୁ ଯିବ। ତ ଏଇଟା ମୋର ଲ୍ୟାପଟପ୍, ତ ଏ ସାଇଡ଼୍ରେ ଦେଉଛି। ଯେମିତିକି ତୁମେ ମୋବାଇଲରେ ଓପନ୍ କରୁଛ, ତ ସାଇଡ଼୍ରେ ଗୋଟେ ତିନିଟା ଡଟ୍ ଗାର ମାର୍କ ଥିବ, ତ ସେଥିରେ କ୍ଲିକ୍ କରିବ, ତ ପୁରା ତଳେ ସେଟିଂ ଅପସନ୍ ଆସିବ। ସେଟିଂ ଅପସନ୍କୁ କ୍ଲିକ୍ କରିବ। ସେଟିଂ ଅପସନ୍କୁ କ୍ଲିକ୍ କଲା ପରେ ଏଥିରେ ବି ସେଟିଂ ଆସିବ। ତ ସେଟିଂ ଅପସନ୍ ଭିତରେ ପୁଣି ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ତୁମର ଯେଉଁ ସେଟିଂର ପୁରା ପ୍ରୋଫାଇଲ୍ଟା ଖୋଲିଯିବ। ଏଥିରେ ବହୁତ ଗୁଡ଼ିଏ ସେଟିଂର ଅପସନ୍ ଅଛି। ତ ବେସିକାଲି ଯେଉଁ ଆମର ଫାଷ୍ଟ ସେଟିଂ ରହୁଛି, ସେଇଟା ହେଉଛି କ'ଣ ନା ଆମର ପ୍ରଥମେ ଆସିବ ଜେନେରାଲ୍ ଆକାଉଣ୍ଟ ଇନଫର୍ମେସନ୍, ଯାହାକି ଜେନେରାଲ୍ ଅପସନ୍ କରିକି ଲେଖା ଆସୁଥିବ। ଏଥିରେ ତୁମର ଆକାଉଣ୍ଟର ଟୋଟାଲ୍ ଡିଟେଲ୍ସ ଯାହା ଅଛି ବି ଏଥିରେ ଟୋଟାଲ୍ ସିଏ ଶୋ କରେଇ ଦେଉଥିବ। ତମକୁ କ'ଣ କରିବାକୁ ପଡ଼ିବ ନା, ଏଠି ଯେଉଁ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ ଅଛି, ତ ଏଥିରକୁ ଯିବାକୁ ପଡ଼ିବ। ଯେମିତିକି ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ ପ୍ରୋଫାଇଲ୍କୁ ତୁମେ କ୍ଲିକ୍ କରିବ, ତ ଏଥିରେ ଯେଉଁ ଅଛି ଆମର ଫେସବୁକ୍ର ସିକ୍ୟୁରିଟି ଅଛି, ଯାହାକି ଫିଚର୍ସ ଥିବ ଏଥିରେ, ଏଠି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ କି ଏଠି ତୁମର ଓପନ୍ ହେଇଯିବ। ତ ପ୍ରଥମ କରିକି ଥିବ ଗୋଟେ ରେକମେଣ୍ଡେଡ଼ ଅପସନ୍, ତ check your important security setting, ତ ୟାକୁ ତୁମେ କ୍ଲିକ୍ କରିବ। ତ ଆକୁ କ୍ଲିକ୍ କଲା ପରେ ଏ ପ୍ରୋଫାଇଲ୍ ଓପନ୍ ହେବାକୁ ମୋର ଟିକେ ନେଟ୍ ସ୍ଲୋ ଅଛି, ତ ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ନେଟ୍ ଉପରେ ଡିପେଣ୍ଡ କରୁଛି ତୁମର। ନେଟ୍ ସ୍ପିଡ଼୍ ଅଛି ତ ଏ ଜଲ୍ଦି ଓପନ୍ ହେଇଯିବ। ତ ଟିକେ ରିଫ୍ରେଶ୍ କରିଦେବା। ତ ଏଠି ଦେଖିପାରୁଥିବେ କି ଯେମିତିକି ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଥିଲା ସେଥିରେ ଆସୁଛି। ତ ଏଥିରେ ଦେଇଦେଉଛି ଆକାଉଣ୍ଟକୁ ସିକ୍ୟୋର କରିବା ପାଇଁ ଗୋଟେ ଅପସନ୍ ଆସୁଛି। ତ ମୁଁ ମୋ ଆକାଉଣ୍ଟକୁ ସିକ୍ୟୋର କରିବାକୁ ଚାହୁଁଛି, ତ କଣ୍ଟିନ୍ୟୁ କରିବି। ତ ଏଠି ମୁଁ ସିମ୍ପଲ୍ ସା କଣ୍ଟିନ୍ୟୁ କରିବି ୟାକୁ। ଯେମିତି କଣ୍ଟିନ୍ୟୁ କଲା ପରେ ଇଏ ମାଗିବ କି ତୁମେ ଏଥିରେ କ'ଣ କ'ଣ ସେଟିଂରେ କରିପାର। ତ ଏଠି ମୁଁ ସିମ୍ପଲ୍ ସା ଏଠି ଦେଖାଇ ଦେଉଛି କି ପାସୱାର୍ଡ଼ ସିକ୍ୟୁରିଟି କରିପାରିବ, ରିଭ୍ୟୁ your password କରିପାରିବ ତୁମେ। ତ ମୁଁ ନେକ୍ସଟ କରିବି। ନେକ୍ସଟ କଲା ପରେ ଆଉ ଥରେ ଏଠି ଅଛି ଯେ ସିକ୍ୟୁରିଟି ଟିପ୍ସ ଅଛି, SMS ହେଉ କିମ୍ବା ଅଥରାଇଜେସନ୍ ଆପ୍ଲିକେସନ୍ ଦେଇପାରିବ ତୁମେ। ତ ମୁଁ ଏଠି ନେକ୍ସଟ କରିବି। ନେକ୍ସଟ କଲା ପରେ ଏଇଟା ହେଉଛି ଟର୍ନ ଅନ୍ your alert. ଇଏ ଆଲର୍ଟଟା କ'ଣ କାମ କରିବ ନା, ମାନିଲ କି ତୁମ ମୋବାଇଲରେ ଫେସବୁକ୍ ଓପନ୍ ଅଛି, ଆଉ କିଛି କୌଣସି ଅଦର ପର୍ସନ୍ କିମ୍ବା କୌଣସି ଅଲଗା ଜାଗାରେ ତୁମ ଫେସବୁକ୍ ଲଗ୍ଇନ୍ କରିବାକୁ ଚାହୁଁଛି, ତ ତୁମ ପାଖକୁ ଗୋଟେ ଆଲର୍ଟ ଆସିବ। ଆଇଦର ତୁମେ ମେଲ୍ ଆଇଡ଼ିକୁ ବି ଏଠି ଅନ୍ କରିପାରିବ ଆଉ ତୁମର ଫେସବୁକ୍ ନୋଟିଫିକେସନ୍କୁ ବି ଅନ୍ କରିପାରିବ। ଏହାଦ୍ୱାରା କ'ଣ ହେବ ନା, ତୁମ ପାଖକୁ କିଏ ଯଦି ଅନ୍ୟ ପର୍ସନ୍ ତୁମ ପ୍ରୋଫାଇଲ୍କୁ ଆକ୍ଟିଭ୍ କରିବାକୁ ଚେଷ୍ଟା କରୁଛି, ତାହେଲେ ସେତେବେଳେ କ'ଣ ହେବ ନା, ତୁମ ମୋବାଇଲରେ ଗୋଟେ ନୋଟିଫିକେସନ୍ ଆସିବ କି ତୁମର ମୋବାଇଲ, ତୁମ ଫେସବୁକ୍ କି ଅଲଗା ପର୍ସନ୍ କିଏ ଗୋଟେ ଆକ୍ସେସ୍ କରିବାକୁ ଚାହୁଁଛି, କ'ଣ ତୁମେ ତାକୁ ଆକ୍ସେସ୍ ଦେବାକୁ ଚାହୁଁଛ କି ନା କ'ଣ, ୟେସ୍ ଅର୍ ନୋରେ ସିଏ ଅପସନ୍ ମାଗିବ। ତୁମେ ଯଦି ତାକୁ ନୋ କରିଦେଉଛ, ତାହେଲେ ସେ କ'ଣ ହେବ ନା, ତୁମ ଫେସବୁକ୍ ସେ ଆଉ ଆକ୍ସେସ୍ କରିପାରିବ ନାହିଁ। ତ ଏଠି ତୁମେ ଏଠି ନୋଟିଫିକେସନ୍କୁ ଅନ୍ କରିକି ଏଠି ନେକ୍ସଟ କରିପାରିବ। ନେକ୍ସଟ କଲା ପରେ ଏଠି କ'ଣ ହେବ, your alert set ହେଇଯିବ। ତାପରେ ଏଠି ଡନ୍ କରିଦେବ। ଏଠି ଡନ୍ କଲା ପରେ କ'ଣ ହେବ ନା, ତୁମର ଇଏ ସେଟିଂ ଅଛି ଇଏ କମ୍ପ୍ଲିଟ୍ ହେଇଯିବ। ୟା ପରେ ତୁମେ ପୁଣି ଥରେ କ'ଣ କରିବ ନା, ପୁଣି ସେଟିଂକୁ ଯିବେ। ଆଉ ଗୋଟେ ମେନ୍ ସେକେଣ୍ଡ ଷ୍ଟେପ୍ ରହୁଛି କ'ଣ, two factor verification code. Two factor authentication କ'ଣ ହେଉଛି ନା, ଏ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍କୁ ଯଦି ତୁମେ ଓପନ୍ କରିକି ରଖୁଛ, ତାହେଲେ କ'ଣ ହେବ ନା, ବାଇଚାନ୍ସ ଧରିନିଅ ତୁମ ଆକାଉଣ୍ଟକୁ କିଏ ଗୋଟେ ଆକ୍ସେସ୍ କରିବାକୁ ଚାହୁଁଛି କିମ୍ବା ତୁମ ପାସୱାର୍ଡ଼ ବି କିଏ ଜାଣିଗଲା, ଫିର୍ ବି ସେ ତୁମର କ'ଣ ହେବ ନା, ତୁମ ଫେସବୁକ୍କୁ ଆକ୍ସେସ୍ କରିପାରିବ ନାହିଁ। କ'ଣ ପାଇଁ ନା ତୁମର ଟୁ ଫ୍ୟାକ୍ଟର ଭେରିଫିକେସନ୍ ଅଥେଣ୍ଟିକେସନ୍ ଯେଉଁ ଅଛି, ସେଇଟା ଅନ୍ ଅଛି। ତା ଫଳରେ କ'ଣ ହେବ ନା, ସେ ତୁମକୁ ଗୋଟେ OTP ମାଗିବ, ଯାହାକି ତୁମର ରେଜିଷ୍ଟର ମୋବାଇଲ୍ ନମ୍ବର ହେଉ କିମ୍ବା ମେଲ୍ ଆଇଡ଼ିକୁ ମେସେଜ୍ ଆସିବ। ସେଥିପାଇଁ କ'ଣ କରିବା ନା, ଫେସ୍ ରେକଗ୍ନାଇଜେସନ୍ ହେଉ, ଫେସ୍ ରେକଗ୍ନାଇଜେସନ୍ ମୁଁ ତୁମକୁ ଆଗକୁ କହିବି। ତ କ'ଣ ହେବ ନା, ପ୍ରାଇଭେସିକୁ ଯିବେ। ସରି, ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍କୁ ଯାଇକି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ମାତ୍ରେ ଏଠି ଗୋଟେ ଅପସନ୍ ଅଛି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ କରିକି। ତ ଏଠି ତୁମେ କ'ଣ କରିବେ ନା, ଅଥେଣ୍ଟିକେସନ୍ ଲଗ୍ଇନ୍ ଯେଉଁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍କୁ ଏଡ଼ିଟ୍ କରିବା ପାଇଁ ଏଠି କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ତ ତୁମ ଆଗରେ ଅପସନ୍ ଖୋଲିବ, ଗୋଟେ ହେଲା ଅଥରାଇଜ୍ ଆପ୍। ଏ ଅଥରାଇଜ୍ ଆପ୍ କ'ଣ? ଏଇଟାକୁ ଯଦି ତୁମେ ଓପନ୍ କରୁଛ, ତାହେଲେ ତୁମ ଆଗରେ ଗୋଟେ ସ୍କାନ୍ କୋଡ଼୍ ଗୋଟେ ଆସିବ, ମାନେ ଗୋଟେ ବାରକୋଡ଼୍ ଟାଇପ୍ର ଆସିବ। ବାରକୋଡ଼୍ ହେଉଛି କ'ଣ? ଏଇଠି ବାରକୋଡ଼୍କୁ ସ୍କାନ୍ କରିବାକୁ ପଡ଼ିବ। ବାରକୋଡ଼୍ ସ୍କାନ୍ କରିବା କେମିତି ନା, ତୁମର କୌଣସି ବି ଯେଉଁ ଗୁଗୁଲ୍ ଅଥରାଇଜେସନ୍ ଗୋଟେ ଆପ୍ଲିକେସନ୍ ଅଛି, ତୁମେ ଚାହିଁଲେ ସେଇଟାକୁ ବି ୟୁଜ୍ କରିପାରିବ, ସେ ଆପ୍ଲିକେସନ୍ ୟୁଜ୍ କରିପାରିବ। ନଚେତ୍ ତୁମେ ଯଦି ଚାହୁଁନ ଯେ ନା, ମୁଁ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଦ୍ୱାରା କରିବିନି, ନିଜ ମୋବାଇଲ୍ ନମ୍ବରକୁ ଭେରିଫିକେସନ୍ କରିବି, ତାହେଲେ ତୁମେ କରିପାରିବ। ୟା ଦ୍ୱାରା କ'ଣ ହେବ ନା, ଇଏ କୋଡ଼୍ଟା କ'ଣ ହେବ ନା, ପ୍ରତି 10 ସେକେଣ୍ଡରେ ତୁମର ପାସୱାର୍ଡ଼ ଚେଞ୍ଜ ହେବ। ମାନେ ଅଟୋମେଟିକ୍ ସେଇଟା କ'ଣ ହେବ ନା, ଯେଉଁ ସାଟେଲାଇଟ୍ ନେଟୱାର୍କ ସହିତ କନେକ୍ଟ ହେଇଯିବ, ଯାହାଫଳରେ କି ତୁମର ଯେଉଁ କ'ଣ ହେବ ନା, ଫେସବୁକ୍ ପାସୱାର୍ଡ଼ଟା ଏଭ୍ରି ମତଲବ 5 ସେକେଣ୍ଡରେ, 30 ସେକେଣ୍ଡରେ ଗୋଟେ ଗୋଟେ ପାସୱାର୍ଡ଼ ଅଟୋମେଟିକ୍ ସେ ଚେଞ୍ଜ ହେଉଥିବ। ଆଉ ତୁମେ କ'ଣ ହେବ ନା, ସେ ଆପ୍ଲିକେସନ୍କୁ ଯାଇକି ତୁମେ ଯେଉଁ ପାସୱାର୍ଡ଼ ଚେକ୍ କରିକି ଦେଖିପାରିବ ଯେ ତୁମର ଇଏ ପାସୱାର୍ଡ଼ଟା କ'ଣ ଅଛି। ସେ ଟୁଲ୍ସ, ସେ ଆପ୍ଲିକେସନ୍ ହେଲା କ'ଣ, ଗୁଗୁଲ୍ ଅଥରାଇଜେସନ୍ କରିକି ଗୋଟେ ଆପ୍ ଅଛି, ଗୁଗୁଲ୍ ପ୍ଲେ ଷ୍ଟୋରରୁ ତୁମେ ଡାଉନଲୋଡ଼୍ କରିପାରିବ। ଡାଉନଲୋଡ଼୍ କରିକି ଏଠି ସ୍କାନ୍ କରିବ ଯଦି, ଇଏ କ'ଣ ହେବ ନା, ପାସୱାର୍ଡ଼ ଭେରିଫିକେସନ୍ ହେଇଯିବ। ଆଉ ଗୋଟେ ରହୁଛି। ତାପରେ ନେକ୍ସଟ ଅପସନ୍ କ'ଣ ରହୁଛି? Your text message. ତୁମେ ଯଦି ଟେକ୍ସଟ ମେସେଜ୍ ଉପରେ କ୍ଲିକ୍ କରୁଛ, ଟେକ୍ସଟ ମେସେଜ୍ ଉପରେ କ୍ଲିକ୍ କଲେ କ'ଣ ହେବ ନା, ଏଠି ତୁମକୁ ମୋବାଇଲ୍ ନମ୍ବର ମାଗିବ। ଚାହୁଁଛ ଯେ ତୁମେ two authentication verification code on କରିବା ପାଇଁ, ତାହେଲେ କ'ଣ ହେବ ନା, ଏଠି ତୁମେ ମୋବାଇଲ୍ ନମ୍ବର ଏଣ୍ଟର କରିକି କଣ୍ଟିନ୍ୟୁ କରିବେ। ଯେମିତିକି କଣ୍ଟିନ୍ୟୁ କଲା ପରେ କ'ଣ ହେବ ନା, ତୁମ ପାଖକୁ ଗୋଟେ OTP ଆସିବ। OTP ଆସିଲା ପରେ ତୁମେ ଏଠି ଏଣ୍ଟ୍ରି କରିବ। ଏଣ୍ଟ୍ରି କରିକି କନଫର୍ମ କରିଦେଲେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆପ୍ଲିକେସନ୍ ଯେଉଁ ଅନ୍ ହେଇଯିବ। ଅନ୍ ହେଇଗଲା ପରେ କ'ଣ ହେବ ନା, ତୁମ ମୋବାଇଲକି ଧରିନିଅ କିଏ ଗୋଟେ ଥାର୍ଡ଼ ପର୍ସନ୍ ଆକ୍ସେସ୍ କରିବାକୁ ଚାହୁଁଛି, ତ ସେ ଆକ୍ସେସ୍ କରିପାରିବ ନାହିଁ। ତୁମ ପାଖକୁ ଗୋଟେ OTP ଆସିବ, ସେ OTP ଦେଲା ପରେ ହିଁ ସେ ଆକ୍ସେସ୍ କରିପାରିବ। ତୁମେ ଚାହିଁଲେ ଏମିତି ତୁମ ଫେସବୁକ୍ ଆକାଉଣ୍ଟକୁ ସିକ୍ୟୋର କରିପାରିବ। ଆଉ ଏଥିରେ ବହୁତ ଗୁଡ଼ିଏ ବି ସେଟିଂ ରହୁଛି, ଯେମିତିକି ତୁମ ପ୍ରୋଫାଇଲ୍ର ସେଟିଂ ରହୁଛି ଯେ ତୁମେ ଏଠି ଯଦି ପ୍ରାଇଭେସିକୁ ଯାଇ ଯିବେ, ପ୍ରାଇଭେସିକୁ ଯିବେ ଯଦି, ତୁମେ ଦେଖିବେ ଯେ ତୁମର କୌଣସି ତୁମ ପ୍ରୋଫାଇଲ୍ ଯେଉଁ ଅଛି, ତୁମ ଫେସବୁକ୍ର କୌଣସି ଡିଟେଲ୍ସ ତୁମେ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଚାହୁଁଛ କି ନାହିଁ। ଯେମିତିକି ତୁମର who can your recent future post। ଧରିନିଅ ତୁମେ ଚାହୁଁଛ ଯେ ତୁମର ରିସେଣ୍ଟ ପୋଷ୍ଟ କେଉଁମାନେ ଦେଖିବା ଦରକାର, ତ ଓନ୍ଲି ତୁମ ଫ୍ରେଣ୍ଡ କି କିଏ ଅଦର ପର୍ସନ୍, ତ ଏଠି ତୁମେ ସେଟ୍ କରିପାରିବ। ନହେଲେ ତୁମ ଫ୍ରେଣ୍ଡ ଲିଷ୍ଟକୁ ବି ତୁମେ ଚାହିଁଲେ ହାଇଡ଼୍ କରିପାରିବ। ତୁମକୁ କିଏ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବ। ତୁମେ ଚାହୁଁଛ ଯେ ତୁମକୁ କେହି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବେନି, ତାହେଲେ ତୁମେ ଏଠି ପଠାଇ ପାରିବ। ଇଏ ସେଟିଂ ଏଭ୍ରି ୱାନ୍କୁ ଓନ୍ଲି ମି କରିପାରିବ ଏଠି ଏଡ଼ିଟିଂକୁ ଯାଇକି। ଯଦି ଚାହୁଁଛ ତୁମ ଫ୍ରେଣ୍ଡ ଲିଷ୍ଟ କେହି ନ ଦେଖନ୍ତୁ, ତାହେଲେ ଏଠି ଏଡ଼ିଟିଂକୁ ଯାଇକି ଫ୍ରେଣ୍ଡ ଲିଷ୍ଟକୁ ଓନ୍ଲି ମି କରିପାରିବେ। ତେର ଏଥିରେ ବହୁତ ଗୁଡ଼ିଏ ଅପସନ୍ ଅଛି। ତୁମ ହିସାବରେ, ତୁମେ ନିଜ ହିସାବରେ ଆକୁ ଇଏ କରିପାରିବେ, କ'ଣଟା ଚାହୁଁଛ ଯେ କ'ଣଟା ଦେଖାଇବା କଥା, କ'ଣଟା ଦେଖାଇବା କଥା ନୁହେଁ। ଯଦି ମୋ ମତରେ ଚାହିଁବି, ତ ଏଗୁଡ଼ା ସବୁ ତୁମେ ଓନ୍ଲି ମି କରିପାର, କାରଣ ଏଗୁଡ଼ା କିଛି ବି ଜରୁରତ ଦରକାର ନାହିଁ। କାରଣ ଇଏ ଇନଫର୍ମେସନ୍ ଯଦି ତୁମେ ଶୋ କରାଉଛ, ତାହେଲେ ତୁମର ଆକାଉଣ୍ଟ ଇଜିଲି ହ୍ୟାକ୍ ହେଇଯାଇପାରେ। କାରଣ କୌଣସି ବି ହ୍ୟାକର୍ସ ତୁମର ଇଜିଲି ଯେଉଁ ଇଏ କରିପାରିବ ଯେ ତୁମକୁ କ'ଣ ପସନ୍ଦ କି ନା ପସନ୍ଦ, ତୁମର ଡିଟେଲ୍ସ ଜାଣିଲେ ସେ ତୁମ ଇଜିଲି ତୁମ ପାସୱାର୍ଡ଼ଟାକୁ ବି ମ୍ୟାନିପୁଲେଟ୍ କରିପାରିବ। ନେକ୍ସଟ ରହୁଛି କ'ଣ? Face recognition. Face ରେକଗ୍ନାଇଜେସନ୍ରେ କ'ଣ ହେଉଛି ନା, ମାନିଲ କି ତୁମର ଏଇଟା ମୋର ଆକ୍ଚୁଆଲି ଆକ୍ଟିଭ୍ ହେଇନି, କାରଣ ଏ ଫେସବୁକ୍ଟା ମୁଁ ଏବେ ଜଷ୍ଟ ଓପନ୍ କରିଛି ବାସ୍ ତୁମକୁ ଦେଖାଇବା ପାଇଁ, ତ ସେଥିପାଇଁ ଏଇଟା ଆକ୍ଟିଭ୍ ହେଇନି। ଏଇଟା ତୁମର ଆକ୍ଟିଭ୍ ହେଇଯାଇଥିବ। ଯଦି ମୁଁ ଏଇଟା ଖାଲି ଡିଟେଲ୍ସ କହିଦେଉଛି ଏଇଟା କ'ଣ। ଫେସ୍ ରେକଗ୍ନାଇଜେସନ୍ରେ କ'ଣ ହେବ ନା, ବାଇଚାନ୍ସ ତୁମ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଇଗଲା କିମ୍ବା ତୁମେ ସେଥିରେ ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବର ହେଉ, ମେଲ୍ ID ହେଉ, ସେଇଟା ତୁମ ପାଖରେ ନାହିଁ, ଆଉ ତୁମେ ଯଦି ଚାହୁଁଛ ଯେ ତୁମର କେମିତି ରିକଭରି କରିବ ଆକାଉଣ୍ଟକୁ, ଯଦି ଏଠାରେ ଫେସ୍ ରେକଗ୍ନାଇଜେସନ୍ରେ ତୁମେ ତୁମ ନିଜର ଫେସ୍କୁ ରେକଗ୍ନାଇଜ୍ କରିଛ, ତାହେଲେ ସେ କ'ଣ ହେବ ନା, ଇଏ ଆକାଉଣ୍ଟକୁ ତୁମେ ଆକ୍ସେସ୍ କରିପାରିବ। ତ ଇଏ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବି କି ତୁମର ଧରିନିଅ କୌଣସି ଆକାଉଣ୍ଟ ବ୍ଲକ୍ ହୋଇଯାଇଛି, ତୁମେ ଫେସ୍ ରେକଗ୍ନାଇଜେସନ୍କୁ ଓପନ୍ କରିକି ରଖିଛ, କେମିତି ରିକଭରି କରିବ, ସେଇଟା ବି ମୁଁ କହିବି। ତ ଏ ଭିଡ଼ିଓରେ ତ ଏତିକି ରହିଲା। ଯଦି କିଛି ତୁମକୁ ଡାଉଟ୍ ଅଛି, ତାହେଲେ କମେଣ୍ଟ କରିକି ଜଣାଇ ପାରିବ।